କିଏସେ ଦେଲା ଗଉଡ ପିଲା, ନାଚି ନାଚି ତାର ଦିନଟି ଗଲା ଗଉଡ ପିଲା।
ହଁ, ଇଟା ଜଳୁଥିଲା।
ଆଉ ମଥୁରାପୁରରେ ଗୋପପୁର ଯାଏ, ମଥୁରାପୁରରେ ଗୋପପୁର ଯାଏ, ଯୁଆଡେ ଗଲେ ସେ କରେ ସେ ହେଲା।
କଣ ପାଇଁ ହାଲା କହୁଛି ଜାଣିଛ? ଖାଲି ମାଡ଼ ମୁଳଉଛି, ମାଡ଼ ଖାଉଛି।
ତୋର ହାତରେ ବଇଁଶୀ କିଏସେ ଦେଲା ଗଉଡ ପିଲା,
ତୋର ହାତରେ ବଇଁଶୀ କିଏସେ ଦେଲା ଗଉଡ ପିଲା?
ତୋର ହାତରେ ବଇଁଶୀ କିଏସେ ଦେଲା ଗଉଡ ପିଲା,
ତୋର ହାତରେ ବଇଁଶୀ କିଏସେ ଦେଲା ଗଉଡ ପିଲା?
ନାଚି ନାଚି ତୋର ଦିନଟି ଗଲା ଗଉଡ ପିଲା,
ତୋର ନାଚି ନାଚି ତୋର ଦିନଟି ଗଲା ଗଉଡ ପିଲା।
ମଥୁରାପୁରରୁ ଗୋପପୁର ଯାଏ,
ମଥୁରାପୁରରୁ ଗୋପପୁର ଯାଏ,
ମଥୁରାପୁରରୁ ଗୋପପୁର ଯାଏ,
ମଥୁରାପୁରରୁ ଗୋପପୁର ଯାଏ, କରେ ସେ ହାଲା ଗଉଡ ପିଲା।
ଯୁଆଡେ ଗଲେ ସେ
ତୋର ହାତରେ ବଇଁଶୀ କିଏସେ ଦେଲା ଗଉଡ ପିଲା? ତୋର ନାଚି ନାଚି ତୋର ଦିନଟି ଗଲା ଗଉଡ ପିଲା।
ସଖିଲୋ, କଣ ତମକୁ କହୁଥିଲେ ତ?
ହଁ।
କଣ କହୁଥିଲା? ଆମ ଖାଇବା ପିଇବା କଥା କହୁଥିଲା। ହଉ ନାନୀ, ଆମେ ହେଲେ ଝିଅ ପିଲା।
ହଁ।
ଦେଖ, ଆମର ନାହିଁ ଚାବି ତାଲା।
ହଁ।
କୁଆଡେ ଗଲେ ଆମ ପାଇଁ ସବୁ ଖୋଲା।
ହଁ।
ନାନୀ ଲୋ, ଆମେ ରୋଷେଇ କରିବା ଲୋକ।
ଓ। ହଁ।
ଆମେ ଆଗ ଖାଇବୁନୁ କଣ ତମକୁ ଦବୁ?
ହଁ।
ଖାଇବା ପିଲା ଯିଏ ସିଏ ଆଉ ତମେ ଗଉଡିଆ ଦଳ କୋଉଠୁ ଖାଇବ?
ଖାଇବ। ହଁ।
ତମେ ଠୁଙ୍କା ଚାଟିବା ପିଲା।
ହଁ।
ତମେ ଖାଇବା ପିଲା।
ହଁ।
ସଖିଲୋ, ସତ କଥା।
ହଁ।
ସତିକା ଇଏ ବାଢିଲା ଭଳିଆ କହି ପକଉଛନ୍ତି। ଆସିକି ଯଜମାନ ଘରେ ବଡ ବଡ ପିଆଜ ଖାଇଦେଲ, ପକଡି ଖାଇଦେଲ, କେ ତମେ ଆଗ ଆସିଲନି, ଆଗ ଖାଇଥାନ୍ତ, ତାପରେ ଆମେ ପଛରେ ଖାଇଥାନ୍ତୁ।
ଖାଇବେ କଣ, ତାଙ୍କର ହଜମ ହଉନି।
ସଖୀ, ତୁମେ ଜାଣିଛ?
ଓଲୋ। ହଁ।
ମୋ ସଖୀ କହିଲେ ତ ଛନକି ସଖୀଟେ। ଆରେ ତୁ ଏମିତି ଛନକା ଭଳିଆ ହଉଛୁ ବୋଲି ଆମ ସଖୀ ଏମିତି ଛନ ଛନ ହଉଛନ୍ତି।
ଆମ ଛନ ଛନ ନାନୀ ଲୋ।
ହଁ।
ଦେଖିବ ଯଦି ଗାଏ ଟଙ୍କା ଭେଲେକା।
ଭେଲେକା ହେଇଯିବ।
ସଖୀ,
ଦେଖିବ ଏଇନେ କେମିତି ଭେଲେକା ହବ।
ହଁ।
ଏଇନେ ଡିଜେ ବଜେଇକି ଗଉଡିଆ ଦଳ ଯାଉଥିଲେ।
ହଁ।
ଆମର ଟିକେ ନାନୀ ଲୋ, ସାଉଣ୍ଡ ଟିକେ ଭିଡ଼ିଲ, ଟିକେ ଭିଡ଼ ଏଇନେ ଯଦି ଗଉଡିଆ ଦଳ
ସଖୀ ଲୋ, ଆମେ ତ ନିହାତି ଯିବା, ଆଗକୁ ଆଗକୁ ଯିବାକୁ ପଡିବ।
ହଁ।
କୃଷ୍ଣର ଗମନ ଦେଖି ହେଲେ ଗୋପୀମାନେ କିପରି ଛନ ଛନ ହେଉଛନ୍ତି, ତାଙ୍କ କଥାକୁ ପଦଟି ଆସିବ।
ହଁ। ହଁ। ହଁ।
ସେ ମଥୁରା ମଙ୍ଗଳ ଛାନ୍ଦ ପଦଟି ଆସିବ।
ଆସିବ।
ହେଲେ ଟିକେ ଲକ୍ଷ୍ୟ କର।
ହଁ।
କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋ କୃଷ୍ଣର ଗମନ ଦେଖି ଛନ ଛନ।
ସେତିକି ଥାଉ, ଆଗକୁ ଆଗକୁ ଯିବା।
ଏ ରହମ, ତ୍ରିପଟା ତାଳେ ଆଲୋଚନା ହଉଥିଲା ଭାଇ। ତ୍ରିପଟା ତାଳେ ଆଲୋଚନା ହଉଥିଲା। 7 ମାତ୍ରକେ 2 ଦୁଗୁଣେ ତ 4, ତମେ 6 କୁଆଡୁ ଆଣିବ?
କେଜାଣି।
ସଖିଲୋ, ଛାଡି ଆସ, ଆଗକୁ ଆଗକୁ ଯିବା।
ଛାଡି ଦିଅ।
ତାହେଲେ ସ୍ନାନ ପତ୍ର ଟିକେ ଦଧିମନ୍ଥନ କରିଆସିବା।
ଏ ଛାଡ ମାଷ୍ଟର, ପିଲାଙ୍କ କଥା କଣ ଧରୁଛ?
ସଖୀ, ଆଉ ଡେରି କରନି, ଶୀଘ୍ର ଶୀଘ୍ର ଆସ, ସ୍ନାନ କରିଯିବା।
ଓ ହଁ, ସ୍ନାନ କରିଯିବା, ଟିକେ ସାଉଣ୍ଡ ଭିଡିବା, ଟିକେ ଦୁଲୁ ଦୁଲୁ କରିକି ଯିବା।
ହଁ ହଁ।
ଆଜି ଗଉଡିଆ ଦଳ ଦେଖିଲେ ଯେମିତି ଭେଲେକା।
ହେଲେ କାହିଁକି ରହିବେ? ଆଉ କଣ ମ?
ହଁ,
ଇଏ ତ ଦେଖିଛନ୍ତି ମୋ ଗଉଡିଆ ପିଲା।
ଏ ଦେଖି ନାହାନ୍ତି, ଆମେ ଝିଅ ପିଲା, ଆମେ ଛନ ଛନ ହବୁନୁ।
ନା ନା ନା।
ହଁ,
ଆସଲ ଭବନ ଚାରୁ, ଏ ଚାରୁ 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 ଚାରୁ, ଏ ଚନ୍ଦ୍ର ବଦନାଲ, ଚାରୁ ଚନ୍ଦ୍ର ବଦନା, ଏ ଉଚ୍ଚର ହେଲାଣି ପରା ଯିବା ଯମୁନା। ଡାକିଦେଲି,
ତମେ ଯେତେ ଡାକିଲେ ବି ଆସିବେନି।
ଆସିବେନି।
ଟିକେ ସାଉଣ୍ଡ ବଜେଇ ଦିଅ ନା ସଖୀମାନେ ସମସ୍ତେ।
ତାହେଲେ ଶୀଘ୍ର ଶୀଘ୍ର ଆସ, ଆଉ ଡେରି କର ନାହିଁ।
ହଁ, ବଢିଆ।
ସଖିଲୋ, ତେଣୁକରି ଶୀଘ୍ର
ଆଉ କଣ?
ଏଇନେ ସଖୀ ଶୁଣୁ ନଥିଲେ, ଟିକିଏ ସାଉଣ୍ଡ ବାଜିଲେ ବାହାରି ପଡିବେ।
ଦେଖ କେମିତି ଭେଲେକା ହେଇଛନ୍ତି।
ହଁ, ଦେଖ।
ତେଣୁକରି ଶୀଘ୍ର ଶୀଘ୍ର ଯିବାକୁ ପଡିବ।
ହଁ ହଁ।
ଏ ଯେଉଁ ଗୋପନଗର ଷୋଳ ସହସ୍ର ବସ୍ତି ଘର ଲୋ, ତେଣୁକରି ଶୀଘ୍ର ଶୀଘ୍ର ଯିବାକୁ ପଡିବ। ଆସଲ ବହନ ଚାରୁ ଚନ୍ଦ୍ର ବଦନାଲ, ଚାରୁ ଚନ୍ଦ୍ର ବଦନା, ଏ ଉତ୍ତର ହେଲାଣି ପରା ଯିବା ଯମୁନା।
ଏ ନାନୀ, ବାଦ୍ୟ ଖଣ୍ଡେ ବଜେଇବା, ତାପରେ ଯିବା ନା।
ଆଉ କଣ ଯାହା ବଜେଇବ କ୍ୱାଲିଟି ବଜେଇବ, କ୍ୱାଲିଟି ଗାଇବ।
ଏ ରହମ, ଭାଇ କହିଲେ ବାଦ୍ୟ ବଜେଇବା। ବାଦ୍ୟ ବଜେଇବା ପୂର୍ବରୁ ବାଇକର ଧର୍ମ ବ ଅକ୍ଷରଟା କିଏ ଆଉ ଦ ଅକ୍ଷରଟା କିଏ ଜାଣିବା ଦରକାର। ସମୟ ଅଭାବ, ଛାଡ଼ିଦିଅ, ବାଦ୍ୟ ବାଜିବ।
ହଁ, କଣ ବାଜିବ କିଲୋ ନାନୀ? କିଲୋ ବାଜିବ କଣ ଜାଣିଛୁ? କିଲୋ ଧୀନି ତାକଡ଼ ତିକି ତା ତକଡ଼ ତିନି ତାକଡ଼ ତିକି ତ।
ସଖିଲୋ, ତୁମେ ଜାଣିଛ ଏକା ଶ୍ରୀକୃଷ୍ଣଙ୍କୁ ଡରଲ ସଖୀ?
ଏ ନାନୀ, କିଲୋ ଆମେ ଜଣେ କଣ ଯାଉଛ ଯେ ତାକୁ ଡରୁଛ?
ଆଲୋ ସଖୀ,
କିଲୋ ସିଏ କଣ କରିବ? ହେ କେରେ ପା କଣ କରିବ କିଲୋ ନାନୀ?
ଏକା ଶ୍ରୀକୃଷ୍ଣକୁ ଡରଲ ତହିଁକି କର ବିଚାର। ଏକା ଶ୍ରୀକୃଷ୍ଣକୁ ଡରଲ ତହିଁକି କର ବିଚାର। ଏକା ଶ୍ରୀକୃଷ୍ଣକୁ ଡରଲ ତହିଁକି କର ବିଚାର। ଏକା ଶ୍ରୀକୃଷ୍ଣକୁ ଡରଲ ତହିଁକି କର। କେତେ ଛନ୍ଦ ଜାଣେ ସେହି, କେତେ ଛନ୍ଦ ଜାଣେ ସେହି ବ୍ରହ୍ମାଣ୍ଡ ଲୋକାନା।
ଏ ନାନୀ ରହମ, ଇଆଡେ ପଳଉଛି ଆଗକୁ। କିଲୋ ଆହୁରି କେତେ ବାଟ ରହିଲାଣି? ଆଉ ଗୋଟିଏ ବାଦ୍ୟ ଲଗେଇବା। କିଲୋ ତା ଥେଇ ଥେଇ ତା କଥିନ ତାକ ତା ଥେଇ ଥେଇ ତା।
ସେତିକି ଥାଉ।
କିଲୋ, ହେଟା କଳମା ପିଲାଟା, ହେଟା କଳମା ପିଲାଟା।
ସଖିଲୋ, ସେତିକି ଥାଉ, ଆଗକୁ ଆଗକୁ ଯିବା।
ଓ। ହଁ।
ସବୁବେଳେ ହଇରାଣ କଲା ନଟ କୁଟିଆ, ଏ କଳମା ଛୁଆ ସବୁବେଳେ ଆମକୁ ହଇରାଣ କଲା।
ଏଇଟା ହଁ। ହଁ। କିଲୋ, ଏଟା କିଏ ହଇରାଣ କରିବ?
ସଖିଲୋ,
କଳମା ଭେଣ୍ଡି ତମେ ଦେଖିନ, ଏଟା ଭାଙ୍ଗିଦେଲେ ମୁଟୁକି ଭାଙ୍ଗିଯିବ।
ଏ ଅନା ଅନା ଆଲୋ ସଖୀ, ତୁମେ ଜାଣି ସତରେ ଏଟା କଳମା ଛୁଆଟା ବୋଲି ଏଟା ଏପରି ହଉଛି?
କିଏ ଟୋକା କଣ? ଓ। ହଁ।
ତା ବାପା ମା ତାକୁ ଟିକେ ଯଦି ଏପରି ସଭ୍ୟତା ଶିଖେଇଥାନ୍ତେ, ହେଲେ ଏପରି କଣ ଆମକୁ ହଇରାଣ ସେ କରିଥାନ୍ତା?
ହଁ, ନହେଲେ ହଁ ନା। ହଁ। ତା ବାକୁ ଏଟା ହଇରାଣ କରିଛି, ତା ବୋପାକୁ ଏଟା ହଇରାଣ କରିଥିଲା।
ହଁ
ସତେ କଣ
ତା ବୋପାକୁ ଜନ୍ମ ହେଲା ବେଳେ ଯେତେବେଳେ ନେଇକି ଯାଉଥିଲା, କିଲୋ, ଗୋପକୁ ଯେତେବେଳେ ନେଇକି ଯାଉଥିଲା, ତା ବାପା ନାକରେ ପାଣି ଦେଇଥିଲା, ଏଠୁ ମଥୁରାକୁ ନଉଥିଲା।
ହଁ।
ସଖୀ, ହେ ଅନା ନା ନା ଅମିତା, ହେ ଅନା ନା ନା ଅମିତା,
କୁଆଡେ କିଲୋ, କୁଆଡେ କିଲୋ?
ଆଗକୁ ଆଗକୁ
ହ୍ୟାଲୋ।
ହବ କଣ ସେ ଗୁଡୁ ଗୁଡୁ ହଉଥିଲ?
ଆଗକୁ।
ଏ ଯାହା କଲା ମତେ ନନ୍ଦ ବେଟା ତ,
ଅନା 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 ମିତ, ଯାହା କଲା ମତେ ନନ୍ଦ ବେଟା ତ। ଅନା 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 ମିତ,
ଯାହା କଲା ମତେ ନନ୍ଦ ବେଟା ତ,
ଅନା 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 ମିତ,
ଏ କହି ନ ପାରିଲି ଲୋ, ସହି ନ ପାରିଲି,
କହି ନ ପାରିଲେ ଲୋ, ସହି ନ ପାରିଲେ,
ଏ କହି ନ ପାରିଲି ଲୋ, ସହି ନ ପାରିଲି।
କହି ନ ପାରିଲେ ଲୋ, ସହି ନ ପାରିଲେ।
ସଖୀ, କଣ କଲା ଲୋ?
କଣ କଲା ସିଏ?
ସବୁ ସାରିଦେଲା, ଆଉ କିଛି ରଖିନି।
ଏ ବନ୍ଧା ଏ
ହଁ, ଏ ସାରିଦେଲା ମୋର ମାନ ମହତ। ସେଥିପାଇଁ ଯମୁନାକୁ ଯିବାକୁ ଜମା ଇଚ୍ଛା ହଉନି। ଭାଇ ବୁଢୁଙ୍ଗାଟା ସବୁବେଳେ ମତେ ହଇରାଣ କଲା।
ସତେ
ହଁ, କିଛି ଜାଣିପାରୁନି, ଖାଲି ପକୋଡି ଖାଇ ଜାଣିଛି।
ଆଜି କିଛି ଏଟା ବନ୍ଧାଟା ଲୋ।
ନାନୀ, କିଲୋ, ତତେ କେତେବେଳେ ହଇରାଣ କରିନି?
ହଁ
ମତେ କହନି ଲୋ।
ହଁ।
କିଲୋ, ଯାହା କଲା କଲା,
କିଲୋ ତୋର
ହଁ।
ଏ ବାଘ ଖିଆ କଣ କଲା ଜାଣିଛୁ?
କଣ?
ଦିନେ ମୋ ଘରକୁ ଗଲା, ମୋ ଦଧି ଦୁଧ ସର ସବୁ ଖାଇଲା।
ହଁ। ହଁ।
ବାଘ ଖିଆ ଶେଷରେ କଣ କଲା ଜାଣିଛୁ?
କଣ?
କିଲୋ, ଚୁଲିରେ ଗୋଟିଏ ପୋଡ ପିଠା ଦେଇକି।
ହଁ।
ସଖିଲୋ,
ଏଇ କେରେପା।
କିଲୋ, ମୁଁ କହିଲି କିଲୋ, କାଲି ତମେ ପିଠା ପୋଡି କିଲୋ, ପୋଡ ପିଠା ଯେ କୁଆଡୁ ଆଇଲାଣି?
ହଁ, ହେଟା ରଖିଲୁନି ସାଇତିକି।
କିଲୋ, ସାଇତିକି ନେଇକି ରଖିଲି ଶିକାରେ।
ହଁ।
କହିଲି ଗାଧୋଇକି ଆସିଲେ
ହଁ।
ଖାଇବି।
ୟାକୁ ଜଳଖିଆ ଦିଏ।
ହଁ।
ଏ ବାଘ ଖିଆ କଣ କରୁଛି ଜାଣିଛୁ?
ହଁ।
କଣ କଲା କିଲୋ?
ମୁଁ ଯେତେବେଳେ ଗାଧୋଇକି ଆସିଲି, ଏ ବାଘ ଖିଆକୁ ପୋଡ ପିଠାଟି ମୁଁ ସାଇତିକି ଯାଇଛି, ଯେତେବେଳେ ଭାଙ୍ଗି ଦେଲି, କମ ସେଣ୍ଟ କିଲୋ।
ହଁ। ହଁ। ହଁ।
ଆଲୋ ସଖୀ, ତୁମେ ଜାଣିଛ, ଯାଇଥିଲେ ଯମୁନା କୂଳେ ଲୋ, ଯମୁନା କୂଳେ ବସିଥିଲା କଦମ୍ବ ମୂଳେ।
ଓଲୋ। ହଁ।
ଯାଇଥିଲି ଯମୁନା କୂଳେ ଲୋ, ଯମୁନା କୂଳେ ବସିଥିଲା କଦମ୍ବ ମୂଳେ।
ଯାଇଥିଲେ ଯମୁନା କୂଳେ ଲୋ, ଯମୁନା କୂଳେ ବସିଥିଲା କଦମ୍ବ ମୂଳେ।
ଯାଇଥିଲି ଯମୁନା କୂଳେ ଲୋ, ଯମୁନା କୂଳେ ବସିଥିଲା କଦମ୍ବ ମୂଳେ।
ଦେଖିଣ ରସିଆ ଲୋ ଆଗରେ ଲଠିଆ,
ଦେଖିଣ ରସିଆ ଲୋ ଆଗରେ ଲଠିଆ,
ଦେଖିଣ ରସିଆ ଲୋ ଆଗରେ ଲଠିଆ।
ଦେଖିଣ ରସିଆ ଲୋ ଆଗରେ ଲଠିଆ।
ଏ ସଖୀ, ଆଉ କଣ କଲା ଜାଣିଛ?
ହଁ। କଣ କଲା?
ଏ ବଳେ ବଳେ ମତେ ଟାଣି ନେଲା ତ। ଏଟା ନିଲୋଠିଆଟା ଏଡେ ବେଲଜ୍ଜାଟେ, ମା କିଏ ମାଇଁ କିଏ ଟୋଟାଲ ଜାଣିପାରୁନି। ହଁ, କେବେ ଜାଣିପାରୁନି।
ଏ ମୁଁ
ତା ମାଉସୀ ହେବି ଦେଖୁଛୁ, ମୋ ଲୁଗାପଟା ଭିଡ଼ି ପକଉଛି।
ହଁ।
ସଖିଲୋ, ତାହେଲେ ତୁମେ ଜାଣିଛ, ମା ମାଇଁ ନାହିଁ ବିଚାର ଲୋ, ନାହିଁ ବିଚାର, ଅକୁଳିଆ ନନ୍ଦ କୁମାର।
ଓ। ହଁ।
ଓ ମା ମାଏ ନାହିଁ ବିଚାର ଲୋ, ନାହିଁ ବିଚାର, ଅକୁଳିଆ ନନ୍ଦ କୁମାର।
ଏ ଆଜି ପରା ଗୁରୁବାର, ମଥୁରାର ହାଟ ଲୋ, ମଥୁରାର ହାଟ।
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 ଏ ମଥୁରାକୁ ଯିବା ପରା ଆସ ଝଟ ଝଟ ଲୋ ଗୋପାଙ୍ଗନା, ହାଣ୍ଡିରେ ରଖ
ଦଧି ଛେନା ଲୋ ଗୋପାଙ୍ଗନା, ହାଣ୍ଡିରେ ରଖ ଦଧି ଛେନା ଲୋ ଗୋପାଙ୍ଗନା।
ରହ, ତେଣୁକରି ଏବେ ସଜାଡ଼ି ଦେଲ।
ହଁ।
ଶୀଘ୍ର ଶୀଘ୍ର ଯିବାକୁ ପଡିବ।
ମୁଁ ତୋର ପୁରୀ ହେଗା ରଖିଛି।
ହଁ, ଆଉ କିଛି ରଖିନ?
ମୁଁ ତ କୋରୁଅ ଧରିଛି, ଖର ମରା କୋରୁଅ ଆଜି ଦେବି।
ତେଣୁକରି ତୁମେ ଜାଣିଛ, ଗୋପପୁର ରାମାବର ମନ୍ଦିରରୁ ସର୍ବେ ହେଲେ ବାହାର। ଆଜି ଯିବାଟି ମଥୁରା
ଆଜି ଯିବାକି ମଥୁରା
ସଳ ଆସ ଗୋ ଚାଲି,
ଆସ ଗୋ ଚାଲି,
ସଳ ଆସ ଗୋ ଚାଲି, ଶୀଘ୍ର ଗଲେ ପୁଣି
ଆସିବା ଫେରି, ଆସିବା ଫେରି
ଛାଡ଼ି ଆସ ଏବେ ଶୀଘ୍ର ଶୀଘ୍ର, ଆଉ ମଠ କର ନାହିଁ, ଶୀଘ୍ର ଶୀଘ୍ର ଯିବାକୁ ପଡିବ।
ହ୍ୟାଲୋ।
ହଁ।
କିଲୋ, ମଠ କରନି, ମନ୍ଦିର କର କଥା।
ହଁ।
ନକର ମଠ ମକର ବଉଳାଲ, ନକର ମଠ ମକର।